ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୌଦାମିନୀ ମହାପାତ୍ର, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚିତ ହୋଇଛି ଏଥରକ।
କ'ଣ କହିବେ, ଆପଣ ତ କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଅଛି, କାରଣ ମୁଁ 21 ନମ୍ବର ଜୋନ୍ରୁ, ଆମର 21 ନମ୍ବର ଜୋନ୍ରେ ପାଞ୍ଚଟି ପଞ୍ଚାୟତ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତାଇଛନ୍ତି।
ଆପଣ ଏଇ ଯେଉଁ ଅଧୁରା କାମ ସବୁ ରହିଛି, କେମିତି କ'ଣ କରେଇବେ ସରପଞ୍ଚକୁ, କେମିତି ଜନମଙ୍ଗଳ କାର୍ଯ୍ୟ ଠିକ୍ ହିତାଧିକାରୀ ପାଖରେ ପହଞ୍ଚିବ ନାହିଁ, କେମିତି ସେ ବିଷୟରେ ଟିକେ କିଛି କୁହନ୍ତୁ।
ଆମର ଯାହା କାମ ହେଇଛି ଆଉ ଯାହା ରହିଛି, ଆମେ ସବୁ ସରପଞ୍ଚ, ଆମର PS member ତାଙ୍କ ସହିତ ଯୋଗାଯୋଗ ରଖିକିରି କେମିତି ପ୍ରତି ପଞ୍ଚାୟତରେ ପ୍ରତ୍ୟେକ କାମ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ।
ଆପଣ ଏ ବିଜୟର ଶ୍ରେୟ କାହାକୁ ଦେବେ?
ମୁଁ ମୋର 21 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତର ପ୍ରତ୍ୟେକ କର୍ମୀମାନଙ୍କୁ ଦେବି ଏବଂ ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ଏହାର ଶ୍ରେୟ ଦେବି।
Thank you, thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଉମେଶ ଚନ୍ଦ୍ର ବେହେରା, ଘର କୁଳଶ୍ରୀ, ଏରଞ୍ଚ ପଞ୍ଚାୟତରୁ PS member ହୋଇଛି। ବର୍ତ୍ତମାନ ନିଆଳି ବ୍ଲକର ଅଧ୍ୟକ୍ଷ ନିର୍ବାଚିତ ହୋଇଛି।
କ'ଣ କହିବେ, ଆପଣ ତ ବ୍ଲକ କହିଲେ ଏରଞ୍ଚକୁ ବୁଝେଇବ ଅବିକା ଆପଣ ଯେଉଁ ଜନସମର୍ଥନ ପାଇଛନ୍ତି, ତିନି ଜିଲ୍ଲା ପରିଷଦ ସରପଞ୍ଚ, ଆପଣ କିଭଳି ଭାବରେ ଲୋକଙ୍କ ସେବା କରିବେ ସେ ବିଷୟରେ ଟିକେ କିଛି କୁହନ୍ତୁ।
ଯେ ପ୍ରଥମେ ଯେଉଁ କହିଲେ ବ୍ଲକ କହିଲେ ଏରଞ୍ଚକୁ ବୁଝାଏ, ସେଇଟା ଠିକ୍ ନୁହେଁ। ବ୍ଲକ ନିଆଳି ବ୍ଲକ, ଆମେ 23ଟା ପଞ୍ଚାୟତକୁ ନେଇକି ଆମର ବ୍ଲକ ହେଇଛି। ସେ 23ଟା ପଞ୍ଚାୟତକୁ ଆମେ ସମାନ ଦୃଷ୍ଟିରେ ଦେଖିକି ମୁଁ ମୋର କାର୍ଯ୍ୟକ୍ରମ କରିବି।
ଆପଣ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ପ୍ରଥମେ ଦେବି ଆମର ଏରଞ୍ଚ ଗ୍ରାମବାସୀଙ୍କୁ, ତତ୍ସହିତ ଆମର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ, ଯେହେତୁ ସେ ମୋତେ ଏଭଳି ଗୋଟେ ସାମାନ୍ୟ ବ୍ୟକ୍ତିକୁ ନେଇକି ସେଠି ଚେୟାରମ୍ୟାନ୍ କରିଛନ୍ତି, ତାଙ୍କୁ ମୁଁ ବିଶେଷ ବେଶୀ ବିଶେଷ କୃତଜ୍ଞତା ଜଣାଇବି। ତା ସହିତ ନିଆଳି ଜନସାଧାରଣଙ୍କୁ ଶ୍ରେୟ ଦେବି।
ଆପଣଙ୍କର ଯେଉଁ ଅଧୁରା କାମ ସବୁ ରହିଛି, କେମିତି ଭାବରେ ହେବ ସେ ବିଷୟରେ ଟିକେ କିଛି କହିବେ।
ନିଶ୍ଚୟ, ତାର ଆମେ ସବୁ ଦେଖିବୁ। ସେଇଟା ଅଧୁରା କାମ ଯେତିକି ସବୁ ଅଛି, ତାଠୁ ଅଧିକା କିଛି କରିହେବ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ ଉପରେ କେମିତି କ'ଣ କରିହେବ, ସେଇଟା ଆମେ ବ୍ୟବସ୍ଥା କରିବୁ।
Thank you. ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ନିରଞ୍ଜନ ବେହେରା, ଏରଞ୍ଚ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ। ମୁଁ ସର୍ବପ୍ରଥମେ ଏରଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ମାଆମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସାଙ୍ଗସାଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କଂଗ୍ରାଚୁଲେସନ୍। ସାନ ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ମୁଁ ଆଜି ମୋତେ ସରପଞ୍ଚ ଭାବରେ ଏରଞ୍ଚ ଗ୍ରାମ ପଞ୍ଚାୟତର ଜନସାଧାରଣ ବାଛିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସେମାନଙ୍କୁ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ତାକୁ ମୁଁ ସେଇ ସ୍ୱପ୍ନ ମୋର ଥିଲା। ମୁଁ ସଂକଳ୍ପବଦ୍ଧ ତାଙ୍କର ସେବା କରିବା ପାଇଁ। ଏରଞ୍ଚକୁ କିପରି ସୁନାମଧନ୍ୟ ପଞ୍ଚାୟତ ରୂପରେ ଗଢ଼ି ତୋଳିବି, ସେ ଦାୟିତ୍ୱ ମୁଁ ସେ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରିବି।
କ'ଣ କହିବେ, ଏଇ ଯେଉଁ ଜନମଙ୍ଗଳ କାର୍ଯ୍ୟ ସବୁ ଅଛି, ପ୍ରାୟ ସରପଞ୍ଚ ପାତର ଅନ୍ତର କରୁଛନ୍ତି, ଆପଣ କିଭଳି ଭାବରେ ଆକୁ ଫିଲ୍ କରିବେ?
ନା, ମୁଁ ଜାଣିଛି ଏରଞ୍ଚ ଗ୍ରାମ ପଞ୍ଚାୟତ ମୋର ପରିବାର, ସମସ୍ତେ ମୋର ପରିବାର ସଦସ୍ୟ। ପରିବାରରେ ଯେପରି ଗାର୍ଡ଼ିଆନ୍ ନିଜର ପିଲାମାନଙ୍କୁ ଲାଳନ ପାଳନ କରେ, ମୁଁ ସେହିପରି ଭାବରେ ଏ ପଞ୍ଚାୟତକୁ ଗଢ଼ି ତୋଳିବି।
ବିଶେଷ କରି ଆପଣ ତ ଅବିକା ଏ ପଞ୍ଚାୟତର ବ୍ଲକ କହିଲେ ଏରଞ୍ଚକୁ ଅତ୍ୟୁକ୍ତି ହେବନି। ଆପଣଙ୍କର ଚେୟାରମ୍ୟାନ୍, ଆପଣଙ୍କର ସରପଞ୍ଚ, ଜିଲ୍ଲା ପରିଷଦ, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୁଁ ମୋର ଗ୍ରାମବାସୀ ଭାଇ ଭଉଣୀ, ମା, ଗୁରୁଜନମାନଙ୍କୁ ଦେବି।
ଯେଉଁ କାମ ସବୁ ଅଧୁରା ରହିଛି, ଆପଣଙ୍କ ଠିକ୍ ଭାବରେ ପୂର୍ଣ୍ଣ କରିବେ?
ନିଶ୍ଚିନ୍ତ, ମୁଁ ସଂକଳ୍ପବଦ୍ଧ।
Thank you.
Jyotiranjan Swain, ପୂର୍ବତନ ସମବାୟ ସମିତି ସଭାପତି, ଏରଞ୍ଚ।
କ'ଣ କହିବେ, ଆପଣ ତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି ତିନି ପ୍ରାର୍ଥୀଙ୍କୁ।
ଆଜ୍ଞା।
କେମିତି କ'ଣ ଲୋକଙ୍କ ଜନସେବା ହେବ, କିଭଳି ପାତର ଅନ୍ତର ନ ହୋଇ ଜନମଙ୍ଗଳ କାର୍ଯ୍ୟ ସବୁ ହିତାଧିକାରୀ ପାଖରେ ପହଞ୍ଚିବ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଏହା ପ୍ରଥମେ ହେଉଛି ଗୋଟେ ଭଲ ସୁଯୋଗ ପାଇଲୁ ଯେ ଦ୍ୱୀପାଞ୍ଚଳ ଭିତରୁ ଆମକୁ ଚେୟାରମ୍ୟାନ୍ ମିଳିଲା। ମୁଁ ପ୍ରଥମେ ଏହାର ଶ୍ରେୟ ଦେବି, ଧନ୍ୟବାଦ ଦେବି ଆମେ କୃତଜ୍ଞ ମାନ୍ୟବର ବିଧାୟକଙ୍କ ନିକଟରେ, ଯେଉଁ 23ଟି ପଞ୍ଚାୟତ ଅକୁଣ୍ଠ ଚିତ୍ତରେ ଆମକୁ ଏ ସୁଯୋଗ ଦେଇଛନ୍ତି। ମୁଁ ସବୁ ପଞ୍ଚାୟତକୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ପାଇଁ ସମାନ ଭାବରେ ସମାନ ନ୍ୟାୟ ମିଳିବ। ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଉମେଶ ବେହେରା ନିଶ୍ଚିତ ଭାବେ ତା କାର୍ଯ୍ୟକାରୀ କରିବେ, ମୋର ଦୃଢ଼ ବିଶ୍ୱାସ ଅଛି। ତାହେଲେ ଏରଞ୍ଚ ପଞ୍ଚାୟତରେ ଆପଣ ପଚାରିଲେ ଯେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସରପଞ୍ଚ ଜଣେ ନିଷ୍ଠାପର ହୃଦୟ ବ୍ୟକ୍ତି, ସେ ନିଶ୍ଚିତ ଭାବେ ସମସ୍ତଙ୍କୁ ସମାନ ସୁବିଧା, ସମାନ ନ୍ୟାୟ ପ୍ରଦାନ କରିବେ, ଏ ଦୃଢ଼ ବିଶ୍ୱାସ ମଧ୍ୟ ଅଛି। ଜିଲ୍ଲା ପରିଷଦ ମଧ୍ୟ ସେଇଭଳି ନିଷ୍ଠାପର, ହୃଦୟବାନ, ମିଷ୍ଟଭାଷୀ, ସମସ୍ତଙ୍କ ପ୍ରତି ଭଲ ପାଇବା ତାଙ୍କ ପାଖରେ ନିଶ୍ଚିତ ଭାବରେ ଅଛି। ଏ ବିଶ୍ୱାସ, ଏ ଭରସା ଏ ପଞ୍ଚାୟତର ଏ ତିନି ଜଣଙ୍କ ପାଖରେ ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଗୋଟେ ଭଲ ପଞ୍ଚାୟତ, ଗୋଟେ ଉତ୍ତମ ପଞ୍ଚାୟତ ଭାବରେ ଗଢ଼ି ତୋଳି ହେବ, ଏ ଦୃଢ଼ ବିଶ୍ୱାସ ରହିଛି ଆମମାନଙ୍କର।
Thank you.